ଆମର ରାଜଧାନୀ ଦିଲ୍ଲୀର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଜୀ, ତାଙ୍କ ସହିତ ମନ୍ତ୍ରୀ ପ୍ରବେଶ ବର୍ମାଜୀ, ତତ୍ସହିତ ସାଂସଦ ଇତ୍ୟାଦି ସମସ୍ତେ, ଯୋଗେନ୍ଦ୍ର ଚାନ୍ଦୋଲିଆ ଆମର ସାଂସଦ ଅଛନ୍ତି, ସିଏ ମଧ୍ୟ ଆଜି ଜଗନ୍ନାଥ ପୁରୀ ଧାମ ଆସିଛନ୍ତି। ମହାପ୍ରଭୁଙ୍କ ଡାକରା ଥିଲା, ସେଥିପାଇଁ ଆସିଛନ୍ତି। ଆସିକି ସମସ୍ତେ ଆଜି ମହାପ୍ରଭୁଙ୍କର ଶରଣେ ପ୍ରଣିପାତ ହେଇଛନ୍ତି ଏବଂ ସମସ୍ତେ ଭାରତର ଭବିଷ୍ୟ ପାଇଁ କାମନା କରିଛନ୍ତି, କେମିତି ଗୋଟେ ବିକଶିତ ଭାରତ ଗଢ଼ି ହେବ ଭବିଷ୍ୟରେ। ତତ୍ ସହିତ ଆଜି ଆମେ ଦେଖିଲୁ, ମୁଁ ଧନ୍ୟବାଦ ମଧ୍ୟ ଦେବି ମୁଖ୍ୟମନ୍ତ୍ରୀଙ୍କୁ କି ସେ ଆସନ୍ତା 1 ତାରିଖକୁ ଉତ୍କଳ ଦିବସର ଆମ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଦିଲ୍ଲୀରେ ବହୁତ ଧୁମଧାମରେ ଉତ୍କଳ ଦିବସ ପ୍ରାୟୋଜିତ କରାଯିବ, ଯେଉଁଥିରେ କି ଦିଲ୍ଲୀ ସରକାର, ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ରେଖାଜୀ, ସମସ୍ତ ମନ୍ତ୍ରୀ ଦିଲ୍ଲୀର ଏବଂ ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ସମସ୍ତଙ୍କ ଉପସ୍ଥିତିରେ ଓଡ଼ିଶାର ଯେଉଁ ଅସ୍ମିତାର କାହାଣୀ ତାହା ଦିଲ୍ଲୀରେ ମଧ୍ୟ ସମସ୍ତଙ୍କୁ କୁହାଯିବ। ତାହା ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର ମୋହନ ମାଝୀଜୀଙ୍କୁ, ଆମର ରେଖା ଗୁପ୍ତାଜୀଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଜୟ ଜଗନ୍ନାଥ।